ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ତାଙ୍କ ଝିଅ ଜାନକୀଙ୍କ କଥା ଭାବି ଭାବି ଭାବ ବିହ୍ୱଳ ହୋଇଯାଇଥିବେ। ଆଉ କିନ୍ତୁ ଠିକ୍ ସେହି ସମୟରେ ଏତିକି ବେଳେ ଆସିକି ଯଶୋଦା ଦେବୀ ଆସି ସେଠାରେ ପହଞ୍ଚି ଜେଜେମାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ଗୋଟେ ସେ ଲଡ଼ୁ ଖୁଆଇ ଦେବେ। ତାପରେ ଜେଜେମା ଭାବ ବିହ୍ୱଳ ହୋଇ ସେ ତାପରେ ଏମିତି କିଛି କହିବେ ଯାହାକି ବହୁତ ବଡ଼ ଟ୍ୱିଷ୍ଟ ଆଣିଦେଇଛି ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ସୁନ୍ଦର ଅଭିନୟ କରୁଥିବା ରାମ ଆଉ ଚିକିଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆଜି ଏହି ସିରିଏଲରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। ଆଜି ଯେତେବେଳେ ଜେଜେମା ଆଜି ଯେ ତାଙ୍କ ଅଗସ୍ତି ପରିବାରର ଗାର୍ଡେନରେ ଠିଆ ହୋଇକି ଭାବୁଥିବେ, ପାଖରେ ଲଡ଼ୁଥିବ, କିନ୍ତୁ ସେ ମନେ ମନେ ଭାବୁଥିବେ ତାଙ୍କ ଝିଅ କେମିତି ପୂଜା ପର୍ବପର୍ବାଣୀରେ ହେଲେ ତାଙ୍କ ଘରେ ଲଡ଼ୁ ତିଆରି କରି ତାଙ୍କ ହାତରେ ସେ ତାଙ୍କୁ ତାଙ୍କ ମାଆକୁ କେମିତି ଖୁଆଇଦିଏ। ଆଜି ସେଇ କଥା ବସି ଭାବୁଥିବେ ଆଉ ଭାବବିହ୍ୱଳ ହୋଇ ତାଙ୍କ ଆଖିରୁ ଲୁହ ଛଳ ଛଳ ଲୁହ ବାହାରି ଆସୁଥିବ। ଆଉ ଏସବୁ ଦେଖି ଆଜି ଏସବୁର ମୌକାର ଫାଇଦା ଉଠେଇବେ ଆଜି ଯଶୋଦା। ଯଶୋଦା ଯାଇ ଜେଜେମାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ଗୋଟେ ଲଡ଼ୁ ଖୁଆଇଦେବେ। ତାପରେ ଜେଜେମା ଭାବ ବିହ୍ୱଳ ହୋଇକି କହିବ, ମୋତେ ଯେମିତି କାହିଁକି ଲାଗୁଛି ତୁ ହିଁ ମୋ ଝିଅ ଜାନକୀ ଆଉ ତୋ ଝିଅ ହିଁ ମୋର ଶ୍ରିୟା। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ କରିବେ ଯଶୋଦା, ଏବେ ତାଙ୍କୁ କ'ଣ ଉତ୍ତର ଦେବେ? ଆଉ ଏପଟରେ ଚିକି ଆଜି ରାମକୁ ମଧ୍ୟ ତାର ଆଜି ନିଜର କରିସାରିଛି। ରାମଙ୍କ ସହିତ ଖେଳିବ, ରାମଙ୍କ ସହିତ ପିଙ୍କି ପ୍ରମିସ୍ କରି ତାଙ୍କୁ ପୁଣି ଥରେ ସାଙ୍ଗ କରିନେଇଛି। ଆଉ ଏସବୁ ଦେଖି ରୁହି ଆଦୌ ବି ବରଦାସ୍ତ କରିପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।